ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ଦୁର୍ଗା। ଜୟ ମା ଦୁର୍ଗା ଏଥର ଲାଗି କହିଲି କି ଆଜି ଯାଉଛି ଦୁର୍ଗା ପୂଜାର ଭିଡ଼ିଓଟା। ଆଉ ଦୁର୍ଗା ପୂଜା ସରିଲା ପରେ ଦୁର୍ଗା ପୂଜାର ଭିଡ଼ିଓଟା ମୁଇଁ ଦଉଛେ। ଆକ୍ଚୁଆଲି ଦେମି ଦେମି ବୋଲି ଭୁଲି ଯାଇଥିଲି, ତ ଆଜି ମନେ ପଡ଼ିଲା, ଦେଇଦେସି କହିଲି। ଆଉ ମୁଇଁ ଆକ୍ଚୁଆଲି ଦୁର୍ଗା ପୂଜାର ଭିଡ଼ିଓଟା ନାଇଁ ଦେଇ, ଆପଣମାନଙ୍କୁ ଜାଣିଥିବେ କି ମୁଇଁ ତ ଏଥର ଦୁର୍ଗା ପୂଜା ମାନେ ଏନ୍ଜୟ ହିଁ ନାଇଁ କରିନ। ଆଉ ଏଇଟା ମୋର୍ ସାର୍ ଯାଇଥିଲେ ଆକ୍ଚୁଆଲି ଆମର ଅତାବିରାନୁ ଯେନ୍ ଦୁର୍ଗା ପୂଜାଟା ହେଇସି, ସେଠାନିକେ ତାପରେ ଯାଇଥିଲେ ନାଇଟ୍ରେ, ମାନେ ଲାଷ୍ଟ ଡେରେ ଯେନ୍ ପୁରା କୁହନ୍ ତ ଲାଷ୍ଟ ଡେ, ସେଇଦିନ ଏଖା ଯାଇଥିଲେ। ବୋଲେ ତାପରେ ଏଇଟା ଭିଡ଼ିଓ କରି କରି ଆଣିଛ ନା। ଏଇଟା ପୁରା ଅତାବିରାର ଯେନ୍ ମାନେ ବି ଅଛନ୍ ଆଖାପାଖି ଜାଣିଥିବେ କି ଅତାବିରାର ପୁରା NHରେ ଦୁର୍ଗା ମନ୍ଦିରଟା ଅଛି। ଆଉ ଦୁର୍ଗା ମନ୍ଦିର ତ ଅଛି ବୋଲି ମୁଇଁ ବି ଦେଖିଛେ, ବାକି ମୁଇଁ କେବେ ଦର୍ଶନ କରିକି ପୂଜା କରି ନାଇଁ ଯିବାର ତାହେଲେ, କାହିଁକି ମ୍ୟାରେଜ୍ର ବର୍ଷେ ନାଇଁ ହେଲେ ନାଇଁ ଯାଉନ୍ କହେସନ୍, ବୋଲେ ସେଥିର ଲାଗି ବି ନାଇଁ ଯାଇ। ଆଉ ହଁ, ସେଇ କଥା ନ ଏଖା, ମାନେ ମ୍ୟାରେଜ୍କେ ବର୍ଷେ ନାଇଁ ହେଲେ ମାନେ ହେନ୍ତା ମନ୍ଦିର ମୁନ୍ଦ୍ରା ନାଇଁ ଯାଉନ୍ ବୋଲିକରି କହେସନ୍, ବୋଲେ ନାଇଁ ଯାଇ ସେଥିର ଲାଗି। ବୋଲେ ସାର୍ ଯାଇଥିଲେ କହୁନ୍ ତ, ବାକି ମୁଇଁ ବାହାରୁ ଦେଖିଥିଲି ମନ୍ଦିରଟା, ଦୁର୍ଗା ମନ୍ଦିରଟା ଆମର ଯେନ୍ ଅଛି। ଆଉ ଭିତରୁ ତ କେବେ ଦର୍ଶନ ନାଇଁ କରବାର୍ ତାହେଲେ। ଆଉ ଏଇଟା NHରେ ପୁରା ବହୁତ ସାରା ଭିଡ଼ ଅଛନ୍। ଆଉ ତାର୍ ପାଖାପାଖି କେନ୍ ଗୋଟେ ଫେନ୍ ଏଇଟା ଦୁର୍ଗା ପୂଜା ହଉଥିଲା ବାଗିର୍ ଲାଗୁଛେ, ମାନେ ନୂଆ ଗୋଟେ ଜାଗାରେ କହୁଛନ୍, ଦୁର୍ଗା ମନ୍ଦିର ଛାଡ଼ିକରି ସେଇ ଜାଗାରେ ଏଖା ଏଇଟା ଭିଡ଼ ଥିଲେ। କେନ୍ ଜାଗା ଯେ ମୁଇଁ ତ କହି ନାଇଁ ପାରେ, କାହିଁକି ମୁଇଁ ନିଜେ ଦେଖି ନାଇଁ ଯାଇ। ସାର୍ ଯାଇଥିଲେ, ସେ ମୋତେ କହିଥିଲେ, ବାକି ମୋର ଏବେ ମନେ ନାଇଁ ପଡ଼ବାର୍ କେନ୍ ଜାଗା ଯେ। ଆଉ ତାପରେ ତ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସେ ନାଇଁନ ଏବେ, ନହେଲେ ତାଙ୍କୁ ପଚରି କରି ବି ମୁଁ କହିଦେଇଥିତି। ଆଉ ଏଥର ଦଶହରାରେ ତ ମୁଇଁ ପୂଜା ପୂଜି ବି ଦେଖି ଯାଇ ନା ପାରିଲି, ଯେନ୍ଟାକି ଦଶହରାରେ ମା ଘରେ ନାଇଁ ଯାଇ, ନହେଲେ ବରଗଡ଼ର ପୁରା ପୂଜାଟା ଦେଖିଥିତି ହେଲା, ଯଦି ଯାଇଥିତି ବୋଇଲେ ରାବଣ ପୋଡ଼ି ପୋଡ଼ା ବି ଏନ୍ଜୟ କରିପାରିଥିତି, ବଟ୍ ନାଇଁ ହେଲା, ଏଥର ନାଇଁ ଯାଇ। ଦେଖମା ନେକ୍ସଟ ଥର କେନ୍ତା ଭଲ୍ ଥିଲେ ଦେଖମା। ଆଉ ଏଇଟା ସାର୍ ଯାଇଥିଲେ, ମାନେ ହେ ରାବଣ ପୋଡ଼ି ଦିନ ଏଖା ଯାଇଥିଲେ, ବୋଇଲେ ମୁଇଁ ବେଶୀ ନାଇଟ୍ ତକ୍ ନାଇଁ ରହିବ, ପଲେଇ ଆସିବ କହିଲି। ବାକି ସବୁନ ମାନେ ରାବଣ ପୋଡ଼ିଟା 9 ବଜେ ସରିଯାଇଥିଲା, ବାକି ଅତାବିରାଟା କେତେବେଲେ ସରିଲା କହି ନାଇଁ ପାରେ। ସାର୍ ଆମର ପଲେଇ ଆସିଲେ ଜଲ୍ଦି। ମାନେ ଏମାନେ ଯେତେବେଲେ ଗଲେ ନା ଭିଡ଼ ଏତେ ନାଇଁ ଥାଇ, ମାନେ ଯେତେବେଲେ ରିଟର୍ନ କରୁଥିଲେ ନା ସେଇ ଟାଇମ୍ରେ ପରେ ଭିଡ଼ ଥିଲେ, ମାନେ ଭିଡ଼ ହେଇ ବସୁଥିଲେ କହୁନ୍ ତ। ବେଲେ ତାପରେ ବି ରାବଣ ପୋଡ଼ି ନାଇଁ ଦେଖିନ ଆର୍ ତାପରେ ପଲେଇ ଆସିଲେ। ତ ଏଇ ଭିଡ଼ିଓଟା ଥିଲା ମୁନୁ, ମୁଇଁ ଦେମି ଦେମି କହୁଥିଲି ଆର୍ ନାଇଁ ଦେଇପାରୁଥାଇ। ତ ଆଉ ଥରେ ସମସ୍ତଙ୍କୁ ଦୁର୍ଗା ପୂଜା ସରିଲା ପରେ ବି ଦୁର୍ଗା ପୂଜାର ୱିଶ୍ କରିଦେଉଛେ ଯେ ଦୁର୍ଗା ମା ସବୁବେଲେ ଆପଣଙ୍କୁ ଭଲ କରି ରଖିଥାଉନ୍। ଆଉ ଏଇଟା ତାପରେ ଏଇଟା ହଉଛି କେବର ଭିଡ଼ିଓ ବୋଲେ ଏଇଟା ବୋଧେ ଶନିବାର ଦିନର ଭିଡ଼ିଓଟା, କେନ୍ତିକି ଆମେ ଶୁକ୍ରବାର ଦିନ ନାକଟି ଦେଉଲ ଆସିଲୁ। ଆଉ ସେଇଦିନ ଆସିଲା ପରେ ମୁଇଁ ବାକି ଭାତ ରାନ୍ଧିଦେଲି, ଭାତ ଦାଏଲ୍ କାଣା କାଣା ହେନ୍ତା କରିଦେଲି କହୁନ୍ ତ। ଆଉ କେତେ ଦୂରରୁ ରନିଂ ପୁରା କରି କରି ଆସିଥିବ, ଟାୟାର୍ଡ଼ ଲାଗି ଯାଉଥିସି ନା, ବୋଇଲେ କିନି ଭିଡ଼ିଓ ବୁଡ଼ା ବି କରବାର୍ ମନ୍ ନାଇଁ ଲାଗେ, ବୋଇଲେ ମୁଇଁ ନାଇଁ ବି କରିନ। ତାର ଏଇଟା ନେକ୍ସଟ ଡେ ଶନିବାର ଦିନ, ଏଇ ଦିନ ସକାଳୁ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହଉଛି। ଆଉ ଗୋଟେ କାଣା କଥା କହେମି କି ଇଠାନେ କିନି ମାନେ ହୋଟଲି ହୁଟଲା କିଛି ନାଇଁ ବସି କହୁନ୍ ତ। ଯେନ୍ ଦୁକାନ ମାନେ ଅଛେ ସେ ଦୁକାନ ମାନଙ୍କୁ ଖାଲି ଶୁଖା ସାମାନ ପାଇବ, ମାନେ କଞ୍ଚା ସାମାନ ହିଁ କେନ୍ସିଟା ନାଇଁ ଥାଏ। ଖାଲି ମାର୍କେଟ ଦିନ ଯେନ୍ କଞ୍ଚା ସାମାନ ପାଇବ ହେତ୍କି ନ। କଞ୍ଚା ସାମାନ ବେଲେ କାଣା ଏଖା ମିଲବା ଜିନିଷ, ଗ୍ରୀନ୍ ମଟର ମିଲବା, ଆଉ ପନିର ତ ହେନ୍ତି ବି ଛାଡ଼ ଦୁକାନ ସେ ଗ୍ରୀନ୍ ମଟରଟା ଯେନ୍ ସେଟା ଟିକେ ଖାଲି ମିଲସି ଦୁକାନ ମାନଙ୍କୁ, ବାକି ଆଉ କିଛି ନାଇଁ ମିଲେ କହୁନ୍ ତ। ହେଲେ ଆମର୍ ପାଖେ ନା ଟମାଟର ଗୁଟେ ବି ନି ଥାଇ, ମାନେ କଞ୍ଚା ପନିପରିବା ବାଇଗଣଟେ ବି ନାଇଁ ଥାଇ, ମାନେ ସବୁ ଶୁଖା ଶୁଖା ଏଖା ଥିଲା। ବୋଇଲେ ନା ସେଇଦିନ ମାନେ ଦେଖ ଦେଲ୍ ଯଦି ମୁଗ୍ ଦାଏଲ୍ ରାନ୍ଧବ, ବାଇଗଣ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ତାପରେ ରାହାଡ଼ି ଦେଲେ ପାତଲଘଣ୍ଟା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ କୁଲୁଥ୍ ଦାଏଲ୍ ଫିର୍ ବି ମୁଇଁ ଏଇଟା ବସେଇ ଦେଇଥିଲି, ଆଗରୁ ସିଝେଇକି ରଖିଦେଇଥିଲି, କେନ୍ତା ଲାଗ୍ବା ଯେ କିଆନି ଭାବୁଥିଲି। ଆଉ କୁଲୁଥ୍ ଦାଏଲ୍ରେ ସେ ପିଠଉ ଟିକେ ଦେଇଥିଲି, ବହଲିଆ ହେବା ବୋଲିକରି କହୁନ୍ ତ। କେନ୍ତିକି ମୋର୍ ଭାଇ ଆସିଥିଲା ମୋର୍ ସାଙ୍ଗେ, ଆର୍ ସେ କିନି କେତେ ତୁନ୍ ତ ବାନି ନାଇଁ, ବାକି ଇଟା ନାଇଁ ଖାଏ ବୋଲି ନାଇଁ କହେ, ବାକି ଖାଏବା କହୁନ୍ ତ, ବାକି ଯେନ୍ଟା ତାର୍ ମନ୍କେ ନାଇଁ ଲାଗ୍ବା ଟିକେ ସାଇଡ଼୍ କରିଦେବା, ଇଟା ନୁହେଁ ଯେ ନାଇଁ ଖାଏ ବୋଲି ନାଇଁ କହେ, ବାକି ନାଇଁ ବି ବାନି, ବାକି ନାଇଁ ବାନି ବୋଲେ କାଣା କି ସେ ତାର୍ ମାନେ ମନ୍ ଇଚ୍ଛା ସେ ଖାଏସି ହେନ୍ତାଟା, ମାନେ ଅଧା ଲୋକ୍ ଭଲ୍ ଲାଗଲା ମୁଇଁ ଇଟା ନାଇଁ ଖାଏ ସେଟା ନାଇଁ ଖାଏ ନାଇଁ ବଲସନ୍ କେଁ, ବାକି ନାଇଁ ସେ ବିଚରା ଆଚାର୍ ଟିକେ ଦେଇଦେଲେ ବି ଖାଇଦେବା ଲୋକ୍, ବନାବି ସିନା ନାଇଁ। ଆର୍ ଯେହେତୁ ସେ ମୋର୍ ଲାଗି କୁନୁଆ ଏ ନା ଏବେ, ମାନେ ନାନୀ ଘରକେ ଆବାଟା ମ୍ୟାରେଜ୍ ପରେ ଗୁଟେ କୁନୁଆ ଆଏସି ଆମର୍ ଲାଗି, ମାନେ ସେତାର୍ ଲାଗି ଚିନ୍ତା ଲାଗୁଥିଲା ମତେ କାଣା ଖାଏବା କାଣା ଖାଏବା ବୋଲି। ଆର୍ ମୋର୍ ତ ହେନ୍ତି ବି ଜାଣା ହେଲେ ମୁଇଁ ଚଲସି, ଏତ୍କି ବି ମାନେ ବନାଉଛ୍ ନା ନାଇଁ। ବାକି ହେତେ ବି ଖାଏବାର୍ ମୋର୍ ହେତେ ଇଣ୍ଟରେଷ୍ଟ ବି ନାଇଁ ଲାଗେ ନା ଖାଏବାର୍ ପିଇବାର୍ ଉପରେ ମୋର୍ ହେତ୍କି ନାଇଁ। ତ ଏଇଟା କୁଲୁଥ୍ ଦାଏଲ୍ ଟିକେ ବସେଇ ଦେଇଥିଲି ଆର୍ ଏଇଟା ପୁର୍ଜା ଦେଲି। ଆଉ କାଣା ରାନ୍ଧଲି ମୋର୍ ଆଉ ମନେ ନାଇଁ ପଡ଼ବାର୍ କହୁନ୍ ତ, କାଣା ଗୁଟେ, ହଁ, ବରି ଛାନିଦେଲି ଆର୍ ପାପଡ଼ ଛାନିଦେଲି ଆର୍ କୁଲୁଥ୍ ଦାଏଲ୍ ଏଖା କରିଦେଇଥିଲି ମୁଇଁ, ଆଉ କିଛି ନାଇଁ ରାନ୍ଧିନ। ଆଉ ଏଇ ଦିନ ଯେହେତୁ କିନି ମାନେ କାଣା ଆମର୍ କେନ୍ ଗ୍ରହଣ ଲାଗ୍ବା ବୋଲୁଥିଲେ ନା, ଚନ୍ଦ୍ରଗ୍ରହଣ ନାଇଟ୍ରେ ବୋଇଲେ କିନି ଆମର୍ ଇନୁ ମାନୁଥିଲେ, କାର ଆଡ଼େ ମାନଲି କି ନାଇଁ ମାନଲି ଚନ୍ଦ୍ରଗ୍ରହଣ, ଆପଣମାନଙ୍କର ଆଡ଼େ କେନ୍ତା ମାନଲି କହି ନାଇଁ ପାରେ। ବାକି ଇନୁ ମାନଲି ବୋଇଲେ କିନି ଇନୁ କହୁଥିଲେ କି ମାନେ 3 ବଜେନୁ ନା କେତେ ବଜେନୁ, ମାନେ ଯେହେତୁ ରନ୍ଧାବଢ଼ା ନାଇଁ ଚଲେ ବେଲେ ସବୁ ସକାଳ ବେଲେ ଏଖା ରାନ୍ଧି ଦେଇଥ କହିଲେ ବେଲେ କିନି, ଆଉ ମୁଇଁ ବି ଟିକେ ମାନସି ସବୁ, ମତେ ମାନବାର୍କେ ବି ପଡ଼ଲା କହୁନ୍ ତ। ବେଲେ କିନି ହେଟା ତ ରାନ୍ଧି ରୁନ୍ଧା ଦେଲି। ଆମେ ଯେତେ ବେଲେ ରାନ୍ଧିଲି ବେଲେ କାଣା ହେଟା ଦାଏଲ୍କେ ରାନ୍ଧଲି, ଭାତ ରାନ୍ଧଲି ଆଉ ବଡ଼ି ଛାନିଦେଲି, ଚାଉଳ ବଡ଼ି ଥିଲା, ଦେନ୍ ପାମ୍ପଡ଼ ଛାନିଦେଲି କହୁନ୍ ତ। ଆଉ ହେନ୍ତା କିଛି ଆଉ ନାଇଁ କରିନ ମୁଇଁ, କେନ୍କି କିଛି ହିଁ ନାଇଁ ଥେଇ, ଆଉ କାଣା ରାନ୍ଧବ? ଆଉ ଏଇଟା ତାପରେ କ୍ଷୀରି ଟିକେ ବନଉଛେ। କ୍ଷୀରି ବନଉଛେ ବୋଇଲେ କାଣା କହେମି, ସନ୍ଧ୍ୟା ଟାଇମ୍ରେ ଯେହେତୁ ଭାତ ଖାଇନା ଚଲେ, ପୁରୀ ବନାବାର ଅଛେ, ସେଥିର ଲାଗି ଏଇଟା କ୍ଷୀରି ବନଉଛେ। ଆଉ ଚାଉଳର କ୍ଷୀରି ମୁଇଁ ଏନ୍ତା କରି ଏଖା ବନାସି, ମାନେ ଅରୁଆ ଚାଉଳକେ ଟିକେ ବତୁରେଇ ଦେଇଥିଲି ଆଗରୁ ଟିକେ, ଆଉ ସେଟାକେ ଦରଦରା କରି ପିସି ଦେଇଥିଲି। ଆଉ ପେନ୍ ପୁରା ଫୁଟିଗଲା ପରେ ଟିକେ ପେନ୍ ଉଲଚି ଦେଲି କହୁନ୍ ତ, ଗରମ ପାନି ଟିକେ। ଆଉ ତାପରେ ସେ ତେଜପତ୍ର ଟିକେ ପକେଇଦେଲି ଆର୍ ସେ ଦରଦରା ଯେନ୍ ପିସିଥିଲି କେ ଚାଉଲକେ ସେଟା ଦେଇଦେଲି। ଆଉ ଯଦି ସେ ଗୋଟା ଚାଉଲକେ ବି ଯାଉ କଲେ ହେବା, ବାକି ସେଟା ଯାଉ ବାଗିର ହେଇଥିସି, ସେଟା ଭାତ ଭାତ ବାଗିର ହେଇଥିସି। ଆଉ କିନି ଗ୍ୟାସ୍ ବି ୱେଷ୍ଟ ହେ ନା, କେତେବେଲେ ତକ୍ ସେଟା ଫାଟବା, ପୁରା ଜୁଖା ବାଗିର ହେଇଗଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଆରୁ ଏନ୍ତା କରି କ୍ଷୀରି କିନି ମୋର୍ ମା ବି ଆମର୍ ଘରେ ବନେଇ କହୁନ୍ ତ, ବୋଇଲେ ମୋର୍ ମାନେ ମୁଇଁ ଶିଖିଛେ କହିଲେ ବି ଚଲବା। ମାନେ ଅରୁଆ ଚାଉଲକେ ପିସେଇ ଦବ, ମାନେ ସରି, ବତୁରେଇ ଦବ ଆଉ ଦରଦରା କରି ପିସେଇ ଦବ ବୋଇଲେ ଠିକ୍ ହେଇଯିବା ମତେ ଲାଗ୍ସି। ଆପଣମାନେ କେନ୍ତା କ୍ଷୀରି ବନାସନ୍ ଯେ ମୁଇଁ କହି ନାଇଁ ପାରେ। ଆଉ ମାନେ ଘରର୍ ଅରୁଆ ଚାଉଳ ଏଇଟା ଆକ୍ଚୁଆଲି କହୁନ୍ ତ ନା, ବାସୁମତୀ ରାଇସ୍ ବି ନାଇଁସି, ବାସୁମତୀ ରାଇସ୍ରେ ବୋଧେ କରସନ୍ ନା କ୍ଷୀରି, ହେନ୍ତା ବାଗିର୍ ଲାଗୁଛି। ବୋଇଲେ ଏଇଟା ବାକି ଘରର୍ ଅରୁଆ ଚାଉଳ ଯେହେତୁ ଥିଲା, ମୁଇଁ ବହୁତ ଦିନ କ୍ଷୀରି ଟିକେ ବନାମି ବି ବୋଲିଥିଲି, ଆର୍ ମତେ ଟିକେ ସୁଯୋଗ ବି ମିଳିଗଲା। ପୁରୀ ସାଙ୍ଗେ କ୍ଷୀରି ବି ଭଲ୍ ଲାଗ୍ସି ନା। ତ ଦେଖ, ଏଇଟା ଫୁଟି ଫୁଟି ଅଲରେଡ଼ି ବହଲ ହେଇଯିବା। ସେ ଦରଦରା କରି ନା ପିସା ହେଇଥିବା କି ସେ ଆଉ ଗୋଟେ ଯେନ୍ ଦରଦରା ହେଇଥିବା ସେଟା ତାପରେ ଫୁଲିଗଲା ପରେ ଟିକେ ବହଲିଆ ଅଂଶ ଆସିଯିବା, ଆଉ ପୁରା ପାଲିସ୍ ବି ନାଇଁ ରହି। ଆର୍ କ୍ଷୀରି ପୁରା ପାଲିସ୍ ହେଲେ ଭଲ୍ ଲାଗ୍ସି, ଭଲ୍ ନାଇଁ ଲାଗେ ନା। ତ ମତେ କିସମିସ୍ ଭଲ୍ ନାଇଁ ଲାଗେ ବୋଇଲେ ଖାଲି କାଜୁ ଦେଇ ଦେଇଛେ ମୁଇଁ ଏଇଟା। ଆଉ ତାପରେ ନୁନ୍ ଟିକେ ଲଗେଇଦେମି। କ୍ଷୀରିରେ ନୁନ୍ ଟିକେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ କହେସନ୍ ଟିକେ, ବୋଇଲେ ସେଥିର ଲାଗି ନୁନ୍ ଟିକେ ବି ଲଗେଇଦେମି। ଆଉ ଏଟାକେ ଭଲସେ ଟିକେ ମିକ୍ସ କରିଦେଲା ପରେ ଏଟା ବହଲ ହେଇ ବସଲେ କିନି ପୁରା ବହଲ ହେଇଯିବା। ସେଥିର ବି ଗରମ ପାନି ଆଗରୁ ବେଶୀ ଟିକେ ଦେଇ ଦେଇଥିଲି ଆର୍ ସେଟା କିନି କାଢ଼ିକି ରଖିଦେଇଥିଲି। ବହଲ ହେଇଥିଲେ ଗଲେ ଗରମ ପାନି ଦେଲେ ମାନେ ଠିକ୍ ହେସି କହୁନ୍ ତ। ଆର୍ ଏଇଟା ମାନେ କାଣା କହେସନ୍ କି ଇଲାଇଚି ନା, ହଁ, ଇଲାଇଚି ଦେଇଦେଲି। ଏଇଟା ଟିକେ ତାର୍ ଫ୍ଲେଭର୍ ଭଲ୍ ଆଏସି ନା, ଇଲାଇଚି ଦେଲେ ବାସ୍ନା ଟିକେ ବି ଭଲ୍ ହେବା। ଇଲାଇଚିର ମଞ୍ଜି ମୁଇଁ ନାଇଁ ଦେଇ, କାଏଁଯେ କି ଇଲାଇଚିର ମଞ୍ଜି ଯଦି ଦେବ କିନି ଚାବି ହେଲେ ମତେ ଅସ୍କର ଲାଗ୍ସି, ବୋଇଲେ ଖାଲି ତାର୍ ଚୁଙ୍କା ଟିକେ ଦେଇଦେଲି ଏଇଟା। ଆଉ ଏଇଟା ମାନେ ଗୁରସ ମୁଇଁ ନାଇଁ ଆଣିଥାଇତାଲି ସାର୍, ସନ୍ଧ୍ୟାରେ ଯିମି ଆର୍ ଆନ୍ମି ଏଖା କହିଲି ବୋଇଲେ କିନି ଏଇଟା ତାପରେ ପାଉଡ଼ର ଗୁରସ୍ ଥିଲା କହୁନ୍ ତ, ବୋଇଲେ ସେଟା ଗରମ ପାନି ଗୋଲିକିନା ଦେଇ ଦେଇଛେ। ଏଇଟା ଗୁରସ୍ ନାଇଁ ଦେଲେ କ୍ଷୀରି ଭଲ୍ ନାଇଁ ଲାଗେ, ମତେ ତ ହେନ୍ତା ଲାଗ୍ସି, ଭଲ୍ ନାଇଁ ଲାଗେ। ଆର୍ କଲର୍ ବି ଟିକେ ବେଶୀ ଭଲ୍ ଦେଖାଯାଏସି ନା ଯଦି ଗୁରସ୍ ଦେଇଦେବ ବୋଇଲେ। ଆର୍ ତାପରେ ହେଲା ହେଲା ପାକ୍ ପାକ୍ ଚିନି ଟିକେ ଦେଇଦେଲି ଏଇଟା କହୁନ୍ ତ, ମାନେ ଯେତେ ଚିନି ଲାଗ୍ବା ସେତେ ଏଖା ଦେଇ ଦେଇଛେ। ଆଉ ମୋର୍ ଭଏସ୍ ଟିକେ ଆଜି ଅଲଗା ଗଲା ଭଳିଆ ଲାଗୁଥିବା, କେନ୍କି ଆଜି ଟିକେ ଥଣ୍ଡା ହେଇଯାଇଛି। କାହିଁକି ସକାଳୁ ଯଦି କୁହୁଡ଼ି ହେଇଥିବା, ଜଲ୍ଦି ଉଠିଥିବ ବୋଇଲେ ପୁରା ଥଣ୍ଡା ହେଇଯାଉଛି କହୁନ୍ ତ। ଆଉ ଅଲରେଡ଼ି କ୍ଷୀରି ରେଡ଼ି ହେଇଗଲାନ, ବାକି ଏଇଟା ଗୁଆ ଘି ଟିକେ ଦେଇଦେଲି ଆଉ ଚିନି ଟିକେ ଦେଇକରି ଏଟାକେ କାରାମେଲାଇଜ୍ କରିଦେଇଛେ। କାହିଁକି ଏନ୍ତା କରି ଯଦି ଦେବ ବୋଇଲେ କ୍ଷୀରିର କଲର୍ଟା ଟିକେ ବଢ଼ିଆ ହେବା ଆଉ ଭଲ୍ ହେସି କହୁନ୍ ତ। ଆଉ ଘି ଟିକେ ଦେଲେ କାଣା ହେସି ନା, ଆରାମସେ ସବୁ ଚିନି ମେଲ୍ଟ ହେଇପାରସି ପୁରା ଆରାମସେ କହୁନ୍ ତ, କାରାମେଲାଇଜ୍ ହେଇପାରସି। ଆଉ ଏଟାକେ ତାପରେ ଦେଇଦେମି କ୍ଷୀରି ଉପରେ, କଲର୍ ଏଥର ବଢ଼ିଆ ଆଏସି ଏନ୍ତା କରିଦେଲେ କହୁନ୍ ତ। ତ ଅଲରେଡ଼ି କ୍ଷୀରି ରେଡ଼ି ହେଇଗଲା ପରେ ଏଇଟା ଟିକେ ଦେଇଦେମି, ଜଷ୍ଟ ଟିକେ ଫୁଟେଇଦେମି କଲର୍ ବଢ଼ିଆ ଆସବାର୍ ଲାଗି। ଆଉ ଫାଇନାଲି ଆମର୍ କ୍ଷୀରିଟା ରେଡ଼ି ହେଇଗଲାନ। ଆଉ କ୍ଷୀରି ରେଡ଼ି ହେଇ ସାରିଲା ପରେ ପାରିକି ରାନ୍ଧିଦେମି ମୁଇଁ ପନିର। ପନିର ଆଉ କିଛି ନାଇଁନ, ମୁଇଁ କହିଲି ନା କିଛି ରାନ୍ଧବାର୍ କେନ୍ତା କିଛି ନାଇଁନ। ପନିର ଆଉ ଗ୍ରୀନ୍ ମଟର ଟିକେ ଆଣିଥିଲି ସାର୍, ତ ସେଟାକେ ଏଖା ଯାଉଛେ ରାନ୍ଧିଦେମି। ବାସ୍, ଏଟାକେ ଟିକେ ଜଷ୍ଟ ଫୁଟେଇଦେମି। କଲର୍ ଏତେ ତ ଦେଖା ନାଇଁ ଯିବା, ବାକି କଲର୍ଟା ବଢ଼ିଆ ଆସିଥିଲା କହୁନ। ଆର୍ ଆପଣମାନେ କେନ୍ତି କରି କ୍ଷୀରି ରାନ୍ଧସନ୍ ଯେ ମୁଇଁ ତ କହି ନାଇଁ ପାରେ, ବଟ୍ ମତେ ଏନ୍ତା କରି ଇଜି ଲାଗ୍ସି ଆଉ ଜଲ୍ଦି ବି ରେଡ଼ି ହେଇଯାଏସି। ତ ରେଡ଼ି ହେଇଗଲା ମୋର୍ କ୍ଷୀରି। ତାପରେ ମୁଇଁ ରାନ୍ଧିଦେମି ତରକାରୀ। ତରକାରୀଟା ମୁଇଁ ନାଇଁ ଦେଖେଇନ କହୁନ୍ ତ। ଆଉ ତରକାରୀ ରାନ୍ଧିଦେଲି, କ୍ଷୀରି ରାନ୍ଧିଦେଲି, ତାପରେ ଆମେ ଖାଇ ପଲାଲୁ। ଆଉ ଟାଇମ୍ ବି ହେଇଯାଇଥିଲା ନ 1ଟା କହୁନ୍ ତ, ବେଲେ କେତେ ଏତେ ଲେଟ୍ କରବ? ଖାଇ ଖୁଆ ସାରିଲି ଆଉ ବାସନ ତ ମାଜିଦେଲି ଆଉ ଅଟା ଚିଟକି କରି ରଖିଦେଇଥିଲି ଆଗରୁ କହୁନ୍ ତ। ଖାଇ ସାରିଲା ପରେ ବାସନ ବୁସନ ମାଜି ସାରିଲି ଆଉ ତାପରେ ସବୁ ଅଟାକେ ନେଇକିନା ପୁରୀ କରି କରି ଆଣିଲି ଆଉ ଏଟାକେ ଛାନିଦେମି। ବସ୍, ପୁରା କେତେ ବାଜିଥିଲା ଏଇଟା କଲା ବେଲେ କହୁନ୍ ତ? 2 ବାଜିଥିଲା। ବଟ୍ ଅଧା ଘଣ୍ଟାରେ ମାନେ ଛାଣିଦେବା ଟାର୍ଗେଟ୍ ଥିଲା। ବାକି ବହୁତ କମ୍ କହୁନ୍ ତ, ଜଣକଟା ତ କେତେ ହେବା। ବାକି ଏତେ ଯେ ଗୋଟେ କଥା, ପୁଡ଼ିଟା ଯେହେତୁ ଟିକେ ଅଧିକା ସରସି, ମାନେ ଅଧିକା ପଟେ ଅଧିକ ଖାଇ ହେଇଯାଏସି, ଯେନ୍ଟାକି ମୁଇଁ ଅଲରେଡ଼ି ଦୁଇ ପଟ, ଆଗରୁ ତ ତିନି ପଟ ରୁଟି ଖାଉଥିଲି, ଏବେ ତ ପୁରା ଦୁଇ ପଟ ଏକା ରୁଟି ଖାଉଛେ। ଆଉ ପୁଡ଼ିଟା ଯେହେତୁ ଚାରି ପଟ ପଲେଇ ଯାଏସି, ପୁଡ଼ି ଟିକେ ସ୍ମଲ୍ ବି ରଖବାର୍କେ ପଡ଼୍ସି। ଆଉ ମାନେ ରୁଟି ତ ଟିକେ ଛୋଟ ରହେସି କହୁନ୍ ତ ପୁଡ଼ିଟା। ଆଉ ପୁଡ଼ିଟା ଟିକେ ଖାଇ ବି ହେଇଯାଏସି କହୁନ୍ ତ, ସଫ୍ଟ ଥିଲେ ଯଦି ଭଲ୍ ଲାଗୁଥିବା, ଟେଷ୍ଟ ଭଲ୍ ଲାଗୁଥିଲେ ଖାଇ ହେଇଯାଏସି। ତ ରାତିର ଲାଗି ମୁଇଁ ବନେଇ ଦେଇଥିଲି କ୍ଷୀରି, ତ ବନାନି, ଆପଣମାନଙ୍କ ସହିତ ସେୟାର କଲି ଯେନ୍ଟା। ତାପରେ ପନିର ତରକାରୀ ବନେଇଦେଲି, ସେଟା ଆଉ କେତେ ଦେଖାମି କହିଲି କହୁନ୍ ତ, ଜଲ୍ଦି ଜଲ୍ଦିରେ ବନେଇଦେଲି। ଆଉ ତାପରେ ଏଇଟା ପୁଡ଼ି, ଏଇଟା ଛାଣିଦେଲେ ପୁରା ଆଜି ମାନେ 2:30 ବଜେ ତକ ଛାଣିଦେମି, ବାସ୍ ଆଜିର କାମ ସରିଯିବା। ଆଉ କାଣା କି ସବୁଥିରେ ମୁଇଁ ତୁଳସୀ ପତ୍ର ଗୋଟେ ଗୋଟେ ପକେଇ ଦେଇଥିଲି କହୁନ୍ ତ, ମାନେ ପାଣି ବୋଟଲରେ ବି ମୁଇଁ ତୁଳସୀ ପତ୍ର ଗୋଟେ ପକେଇ ଦେଇଥିଲି। ବାକି ସେ ସାର୍ ଯେତେ ଥର ସେ ପାଣି ପିଇଛନ୍ ସେ ଡବାରଟା, ସେତେ ଥର ସେ ତୁଳସୀ ପତ୍ରକେ ତା ଖାଇ ଦେଇଛନ୍ ପୁରା। ଫେନ୍ ମୁଇଁ ସେଥି ନେଇକରି ଗୋଟେ ପକାଏ। ବାକି ଭଲ୍ ନୁହେଁ ସେ କହେସନ୍। ବାକି ସୂର୍ଯ୍ୟ ପରାଗଟା ତ ନାଇଟ୍ରେ ଲାଗବାର୍ ଥିଲା, ରାତିରେ, ସରି, ସୂର୍ଯ୍ୟ ପରାଗ କହିଦେଲି ନା, ସରି, ଚନ୍ଦ୍ର ପରାଗଟା, ଯେନ୍ ଚନ୍ଦ୍ର ପରାଗ ବୋଲେ ଚନ୍ଦ୍ରଗ୍ରହଣଟା, ଆକ୍ଚୁଆଲି ମୁଇଁ ବି ଭୁଲ କହୁଛେ, ଚନ୍ଦ୍ରଗ୍ରହଣଟା ମାନେ ରାତିରେ ଲାଗବାର୍ ଥିଲା। କେନ୍ ଆଡ଼େ ମାନିଛନ୍, କେନ୍ ଆଡ଼େ ନାଇଁ ମାନି, ମୁଇଁ ତ କହି ନାଇଁ ପାରେ। ବାକି ଇନୁ ଯେହେତୁ ମାନୁଥିଲି ବୋଇଲେ ମତେ ବି ମାନବାର୍ ଜରୁରୀ ଥିଲା। ବୋଇଲେ ସେଥିର ଲାଗି ବି ମାନିଦେଲେ କାଣା ନି ଅଛେ, ଏଇଟା ଗୋଟେ କାଣା ଏ, ମାନେ ଟିକେ ନିଜର ଏଇଟା କେୟାର ଟିକେ କରି କରି ମାନବାର୍କେ ପଡ଼ବା କହେସନ୍ ଯେନ୍ତା ନାଇଁ କି ହେନ୍ତା କଥା। ଆଉ ଏଇଟା ପହଲା ଛାନି ଛାନି ତ ଦଉଥିଲି, ବାକି ମତେ ଟିକେ ମାନେ ତେଲ୍ ଟିକେ ନାଇଁ ଛାନଲା ବାଗିର୍ ଲାଗଲା, ତ ଚାମଚ ଗୁଟେ ଆନିକରି ତାହାକେ ଭଲସେ ଟିକେ ମାନେ ଦୁଇଟାକେ ଚାପିକିନା ତେଲ୍ ଟିକେ ଭଲସେ ନିଥରାବାର୍କେ ଏଖା ପଡ଼ଲା। ଆଉ ବେଶୀ ଯଦି ତେଲ୍ ରହିଯାଇଥିବା ନା, ବିଲକୁଲ ଭଲ୍ ବି ନାଇଁ ଲାଗେ ନା, ମାନେ ତେଲିଆ ତେଲିଆ ଲାଗିକରି ଭଲ୍ ନାଇଁ ଲାଗେ। ଆଉ କାଣା ହେସି ନା, ତେଲ୍ ବି ଯଦି ଭଲସେ ଗରମ ନାଇଁ ହେଇଥିଲା କି ତେଲ୍ ନାଇଁ ଛାଣେ ନା, ମତେ ତ ହେନ୍ତା ଲାଗ୍ସି, ତେଲ୍ ଯଦି ଗରମ ହେଇଥିବା ଆଉ ପୁରୀ କି ତମେ ଯାଉଟା ଯାଉଟା ବି ଛାଡ଼, ମାନେ ତେଲ୍ ଟିକେ ଜଲ୍ଦି ଛାଣି ଦେସି ସେଥିରୁ। ଆଉ ଯଦି ତେଲ୍ ଗରମ ନାଇଁ ହେଇଥିବାର ପକେଇଦବ ବୋଇଲେ ଟିକେ ଭଲ୍ ନାଇଁ ହୁଏ ବାଗିର୍ ମତେ ଲାଗ୍ସି କହୁନ୍ ତ। ତ ଆଜିର ବ୍ଲଗ୍ଟା ବସ୍ ମୋର୍ ଏତ୍କି ଥିଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ବତାବେ। ଆଉ ଗୋଟେ ସିଷ୍ଟର କି ମେକଅପ୍ର ଭିଡ଼ିଓଟା ଦିଦି ଛାଡ଼ବା ବୋଲି ମତେ କମେଣ୍ଟ କରିଥିଲେ, ଟିକେ ୱେଟ୍, ମୁଁ ଛାଡ଼ମି, ବହୁତ ଜଲ୍ଦି ସେଟା ଦେବି କହୁନ୍ ତ। ଆଉ କାଣା ହେତେ ଘରେ ଟିକେ ଟାଇମ୍ ନାଇଁ ମିଲେ କହୁନ୍ ତ, ବୋଇଲେ ଟିକେ ନାଇଁ ଛାଣି ହୁଏ। ବାକି ଇନୁ ମୁଇଁ ମାନେ ଦଶହରା ପରେ ପରେ ହିଁ ଦେମି କହିଦେଲି ନା, ବଟ୍ ସିଓର ଦେମି ହେଲା, ହେନ୍ତା କିଛି ନାଇଁ, ମାନେ ଜଷ୍ଟ ଆଉ 2-3 ଦିନ ୱେଟ୍ କର। ଆଉ ଯେତେବେଲେ ମାନେ କମେଣ୍ଟ କରିଥିଲେ ମୋତେ ଦେବ ବୋଲିକରି, ସେ ଟାଇମ୍ରେ ମୋର ଗୋଟେ ଜିନିଷ୍ ମିସ୍ ହେଇଯାଇଥିଲା। ବୋଇଲେ କାଣା ଇ ଭିଡ଼ିଓରେ ନାଇଁ କହେ ମୁଇଁ କେନ୍ ଆଉ ସେଟା ହିଁ ନାଇଁ, ମାନେ ନୂଆଖାଇ ପରେ ଆସିଲା ପରେ ମୁଁ ରେଗୁଲାର ଭିଡ଼ିଓ ବି ଦିନାଦୁ ନାଇଁ ଯାଇଥାଇ, ମାନେ ସେଥିର ବି କିଛି କାରଣ ଅଛି ଯେନ୍ଟାକି ମୁଇଁ ନେକ୍ସଟ ଭିଡ଼ିଓରେ ହେବା ବେଲେ କହିଦେମି। ଆଉ ସେଥିର ଲାଗି ଭିଡ଼ିଓଟା ଭିଡ଼ିଓ ମାନେ ହିଁ ନାଇଁ ଦଉଥିଲି, ବହୁତ କମ୍ ଦଉଥିଲି କହୁଁ ତ। ତ ରହୁଛେ, ଜୟ ଜଗନ୍ନାଥ।